ଭଲ ପାଇଲୁ, ଲିଭିଂ ରିଲେସନରେ ରହିଲା, ସେସବୁ ଜିନିଷ କଲାବେଳେ ତ ତାକୁ ତ ବହୁତ ମାନେ ସେସବୁ ଏସବୁ ଜିନିଷ ଦେଖୁନଥିଲା କି ମୋ ଫ୍ୟାମିଲି କ'ଣ ଭାବିବ। ଖାଲି ଯେମିତି ଗୋଟେ ବାହାଘରଟାକୁ ଗୋଟେ ମଜାକ ବନେଇ ଦେଇଛନ୍ତି। ବାହାଘର ଆଜି ବାହା ହେଲେ କାଲି ତାକୁ ଛାଡ଼ିଲେ, ପୁଣି କାଲି ଆଉ ଜଣକୁ ବାହା ହେଲେ, ପୁଣି କାଲି ଛାଡ଼ିଲେ, ପୁଣି ଆଉ ଜଣକୁ ବାହା ହେଲେ। That is not a marriage, that is not a perfect marriage life. ନମସ୍କାର, ଜୟ ଜଗନ୍ନାଥ। ଆମେ ପୁଣି ଥରେ ଆଉ ଥରେ ସେଇ ଆଲୋଚନାରେ ଯାଉଛେ ଯେଉଁଥିରେ କି ଗୋଟେ ଝିଅ ପୁଅ ରିଲେସନକୁ ଆମ ସମାଜରେ ଯେଉଁ ଭଳିଆ ନା ମାନେ ନାମ ଦିଆଯାଉନି, ବର୍ତ୍ତମାନ ଆମେ ସେଇ ନାମ କ'ଣ ପାଇଁ ଦିଆଯାଉନି ତା ଉପରେ ମୁଁ ଡିସ୍କସନ୍ କରୁଛେ। ତ ପ୍ରଥମେ ଗୋଟେ ଜିନିଷ ଆପଣ ଦେଖନ୍ତୁ, ଭଲ ପାଇବା, ମୁଁ ସବୁବେଳେ କହିଛି ଭଲ ପାଇବାଟା ଖରାପ ଜିନିଷ ନୁହଁ କି ଲିଭିଂ ରିଲେସନ୍ ବି ଖରାପ ନୁହଁ, କିନ୍ତୁ ଯେଉଁମାନେ ଭଲ ପାଇବା ନାଁରେ ଯେଉଁଟାକି ଫଲ୍ସ କମିଟମେଣ୍ଟ କରିକି ଭଲ ପାଇବା ନାଁରେ ଗୋଟେ ରିଲେସନସିପ୍ରେ ରହୁଛନ୍ତି, that two ଗୋଟେ ଝିଅ ପୁଅ ଯେତେବେଳେ ସେମାନେ ଗୋଟେ ଫଲ୍ସ କମିଟମେଣ୍ଟ ଜଣେ ଜଣକୁ ଦେଇକି ଯେତେବେଳେ ସେମାନେ ବାହା ହେବା ପାଇଁ ଗୋଟେ ମନରେ ଭାବି ଦେଇଛନ୍ତି କି ହଁ ଆମେ ବାହା ହେଇଯିବୁ, ଆମେ ଫଲ୍ସ କମିଟମେଣ୍ଟ କରିକି ଲିଭିଂ ରିଲେସନ୍ ରହିଲୁ, that two ସେମାନେ କିଛି ବର୍ଷ ରିଲେସନ୍ ରହିଲା ପରେ ସେମାନେ କ'ଣ କରନ୍ତି ନା, ସେମାନେ ଭାବନ୍ତି କି ହଁ ଆମେ ତ ବାହା ହେବା ଦରକାର କ'ଣ, ତା ଦେହରେ ବି ସେମାନଙ୍କର ଯଦି ଗୋଟେ ଛୁଆଟେ ବି ଜନ୍ମ ବି ହେଲା। କିନ୍ତୁ ମୋ କହିବା ଅନୁସାରେ ବହୁତ ଟାଇମ୍ରେ କ'ଣ ହୁଏ ନା, ରିଲେସନସିପ୍ରେ କମିଟମେଣ୍ଟଟା ବହୁତ ଦରକାର। ଯଦି ଆପଣ କମିଟେଡ଼ ସେତିକି ନୁହଁ, ତାହେଲେ ରିଲେସନରେ ସେତିକି ଆଗେଇବା କଥା ନୁହଁ। ଦେଖନ୍ତୁ, ଭଲ ପାଆନ୍ତୁ, ବୁଲନ୍ତୁ, ଖାଆନ୍ତୁ, ଆପଣ ରିଲେସନସିପ୍ରେ ଯାଆନ୍ତୁ, ଆପଣ ରୁହନ୍ତୁ, କିଛି ବି କରନ୍ତୁ, ବଟ୍ ରିଲେସନସିପ୍ଟାକୁ ଆଉ ଗୋଟେ ଷ୍ଟେପ୍ ଆଗକୁ ଯିବା ପାଇଁ ଯେଉଁ ଜିନିଷଟା ହେଉଛି, ଯେଉଁଟା କହିଲି କି ଗୋଟେ ଛୁଆଟେ କରିବା ୟା ଫେର୍ ଗୋଟେ ଘର ଛାଡ଼ିକି ଆଉ ଜଣଙ୍କ ସହିତ ପଳେଇ ଯିବା, ସେଇଟା ଯଥାର୍ଥ ନୁହଁ ଭଲ ପାଇବାରେ। କାରଣ ଯେଉଁଠି ଭଲ ପାଇବା ଆସେ, ଭଲ ପାଇବାଟା ଖାଲି ନୁହଁ କି ଗୋଟେ ପୁଅ ଝିଅର ଭଲ ପାଇବା, ଭଲ ପାଇବା ମାନେ ହେଉଛି ଦୁଇଟା ଫ୍ୟାମିଲିର ଭଲ ପାଇବା ସେଠି ରହିବା ଦରକାର। ଆଉ ଯେଉଁଠି ଖାସ କରି ବାହାଘର ଆସୁଛି ମାନେ ଦୁଇଟା ଫ୍ୟାମିଲିର ମତ ନେବା ନିହାତି ଦରକାର। ଏଇ ଯେଉଁ ଜିନିଷଟା ଆପଣ ଏବେ ଦେଖୁଛନ୍ତି କି ଯେଉଁ ଝିଅଟି ଏବେ 6 ବର୍ଷ ରିଲେସନ୍ ତାଙ୍କର ଥିଲା, ଇଭେନ୍ ସେ ଝିଅଟା ଘରୁ ଭାଗିକି ସେ ପୁଅ ସହିତ ଯାଇଥିଲା, ଆଣ୍ଡ ଝିଅର କାଷ୍ଟ ହେଉଛି SC caste, ପୁଅର କାଷ୍ଟ ହେଉଛି ଆମର ଜେନେରାଲ କାଷ୍ଟ। ଆଚ୍ଛା, ଆପଣ ଦେଖନ୍ତୁ, ବର୍ତ୍ତମାନ ବି ଆମର ମେ ବି ଆମ ସମାଜ ବହୁତ ଡେଭଲପ୍ କଲାଣି, ଆମେ ବହୁତ ଆଗକୁ ଅଗ୍ରଗତି କରିଛେ, ଆମ ସାଇନ୍ସ ଟେକ୍ନୋଲୋଜି ବହୁତ ଆଗକୁ ବଢ଼ିଲାଣି, କିନ୍ତୁ ବର୍ତ୍ତମାନ ବି ଆମ ସୋସାଇଟିରେ ଆମର କାଷ୍ଟ ଫିଲିଙ୍ଗସ୍ ବର୍ତ୍ତମାନ ବି ଅଛି। ବର୍ତ୍ତମାନ ବି ଆମର ଜେନେରାଲ କାଷ୍ଟରେ ଲୋକମାନେ SC STର ଲୋକମାନଙ୍କୁ ଆକ୍ସେପ୍ଟ କରୁନାହାନ୍ତି, because of caste ଫିଲିଙ୍ଗସଟା ବହୁତ ଆଗରୁ ପ୍ରାଚୀନ ସମାଜରୁ ଏଇଟା ଚାଲି ଆସିଛି। ତେଣୁକରି ସେଇ ଯେଉଁ ଝିଅଟିର SC ST, ତେଣୁ ପୁଅର ଘର ହେଉଛି ଜେନେରାଲ କାଷ୍ଟ, ତେଣୁ ସେ ଝିଅକୁ ଆଗ ପ୍ରଥମ ଜିନିଷ ହେଉଛି ସେ ଭଲ ପାଇଲା କିଛି ଖରାପ ନାହିଁ, ଲିଭିଂ ରିଲେସନ୍ ରହୁଥିଲେ ବି କିଛି ବି ଖରାପ ନାହିଁ, ଠିକ୍ ଅଛି, କିନ୍ତୁ ଯେଉଁଠି ବାହାଘର ସେମାନେ ଡିସିସନ୍, ଏତେ ବଡ଼ ଡିସିସନ୍ ନେଲେ, ମୁଁ ସବୁବେଳେ କହି ଆସେ କି marriage is not a small decision, marriage is a very big decision. ଆଉ ମ୍ୟାରେଜ୍ ହେଉଛି ଗୋଟେ ରେସ୍ପନ୍ସିବିଲିଟି, ଦୁଇଟା ଫ୍ୟାମିଲିର ମତ ନେବା ନିହାତି ଦରକାର। ତମେ ମେ ବି ବାହା ହୁଅ, ଯାହା ବି କର, କିନ୍ତୁ ଫ୍ୟାମିଲିର ମତଟା ନେବା ନିହାତି ଦରକାର, କାହିଁକିନା ଏଇଟା ଲାଇଫ୍ର ୱାନ୍ ଟାଇମ୍ ତମେ ଜଣକୁ ମ୍ୟାରେଜ୍ କରିବ। ଏଇଟା ନୁହଁ କି ଆଜିକାଲି ଯେମିତି ଗୋଟେ ବାହାଘରଟାକୁ ଗୋଟେ ମଜାକ ବନେଇ ଦେଇଛନ୍ତି, ବାହାଘର ଆଜି ବାହା ହେଲେ କାଲି ତାକୁ ଛାଡ଼ିଲେ, ପୁଣି କାଲି ଆଉ ଜଣକୁ ବାହା ହେଲେ, ପୁଣି କାଲି ଛାଡ଼ିଲେ, ପୁଣି ଆଉ ଜଣକୁ ବାହା ହେଲେ। That is not a marriage, that is not a perfect marriage life. ବର୍ତ୍ତମାନ ଯେଉଁମାନେ ଯେଉଁ ଝିଅ ପୁଅମାନେ ଏଇଟାକୁ ଗୋଟେ ମଜାକ ବନେଇକି ରଖିଛନ୍ତି, ସେଇମାନେ ହିଁ ଏଇସବୁ ପ୍ରୋବ୍ଲେମର ସମ୍ମୁଖୀନ ହେଉଛନ୍ତି, ଯେଉଁଟାକି ଆପଣ ଦେଖିପାରୁଥିବେ ଦୀପିକା କେସ୍ରେ। ଦୀପିକା ସେ ପୁଅ ସହିତ ରହିଲା, ଆପଣ ଦେଖୁଥିବେ ଦୀପିକା କେତେ ହଇରାଣ ହେଉଛି, 2-3 ମାସ ହେଲାଣି ବୋଧେ ସେ ତାଙ୍କ ସ୍ୱାମୀଙ୍କ ଘର ଆଗରେ, ମାନେ ସେ ପୁଅର ଘର ଆଗରେ ସେମାନେ ଧାରଣା ଦେଇଛନ୍ତି, ବଟ୍ କ'ଣ ତାଙ୍କର କିଛି ସଲ୍ୟୁସନ୍ ମିଳିଲା? ମିଳିନି। ସେ ପୁଅ ରାଜି ହେବନି, କାହିଁକିନା ସେ ପୁଅ ନାଁରେ ସେ କେସ୍ କଲେ, ତାପରେ ତାଙ୍କ ବାପା ମାଆଙ୍କ ରେପ୍ କେସ୍ରେ ପକେଇଛନ୍ତି, ତାପରେ ସେ ପୁଅ ଫ୍ରି ହେଇକି ଆସିଲା, ତାପରେ ତା ବାପା ମା କେବେ ବି ଆକ୍ସେପ୍ଟ କରିବେନି। ଯେଉଁ ବୋହୂ ତା ପୁଅ ନାଁରେ ରେପ୍ କେସ୍ ପକେଇଛି, ସେ କେବେ ଆକ୍ସେପ୍ଟ କରିବେନି। ସେକେଣ୍ଡ ଜିନିଷ ହେଉଛି ସେ ଯେଉଁ ଆମର ତପସ୍ୱିନୀ ଯେଉଁ ଡକ୍ଟର କେସ୍ରେ ସିଏ ବି ବହୁତ ସମୟ ତାଙ୍କ ଘର ଆଗରେ ଧାରଣା ଦେଲେ, କିନ୍ତୁ ଗୋଟେ କଥା ହେଉଛି ସିଏ ମ୍ୟାରେଡ୍ ଥିଲେ, ତାଙ୍କ ପାଖରେ ଡକୁମେଣ୍ଟ ଥିଲା, କିନ୍ତୁ ଦୀପିକାଙ୍କ ପାଖରେ ଡକୁମେଣ୍ଟ ନଥିଲା। ବର୍ତ୍ତମାନ ଏଇ ଯେଉଁ ଝିଅଟି ଏବେ ଯେଉଁ କେସ୍ କରିଛି, ମାନେ ଦେଇଛି, FIR ଦେଇଛି, ପ୍ଲସ୍ ସେ ତା ସ୍ୱାମୀ ଘର ଆଗରେ ସେ ଧାରଣା ଦେଇକି ବସିକି ତାକୁ ନ୍ୟାୟ ମିଳୁ, ଆଉ that ତା ପାଖରେ ଗୋଟେ ପ୍ରୁଫ୍ ଆଟଲିଷ୍ଟ ଅଛି କି ସେ ମ୍ୟାରେଡ୍ ବୋଲି, ତାର ସବୁ ପ୍ରକାର ଏଭିଡେନ୍ସ ଅଛି। ସୋ ଡେଫିନେଟଲି ମୁଁ ତ ଚାହିଁବି କି ସେ ଝିଅକୁ କାଷ୍ଟ ଫିଲିଂ ମେ ବି ଅଛି ଫ୍ୟାମିଲି ପାଇଁକି ଏଇଟା ବହୁତ ଗୋଟେ ବଡ଼ ଗୋଟେ ଚ୍ୟାଲେଞ୍ଜିଂ କି ଗୋଟେ ଫ୍ୟାମିଲି ତାକୁ ଆକ୍ସେପ୍ଟ କରିପାରିବନି, କିନ୍ତୁ ଯେହେତୁ ଗୋଟେ ପୁଅ ଝିଅ ବର୍ତ୍ତମାନ ଯେହେତୁ ସେମାନେ ଅଲ୍ ଆର୍ ମ୍ୟାଚୁଅର୍ଡ, ମାନେ 18 ଇୟର୍ସ କ୍ରସ୍ କରିଯାଇଛନ୍ତି, ସେମାନଙ୍କର ଆଡଲ୍ଟ, ବର୍ତ୍ତମାନ ସେମାନେ ଯାହା ବି ଡିସିସନ୍ ନେବେ that is their decision, ମାନେ ଯେଉଁଟାକି ଆମର ଲ ବି ତାକୁ ପରମିସନ୍ ଦେଇଛି କି ସେମାନେ ବାହା ହେଇପାରିବେ। ଆଚ୍ଛା, କିନ୍ତୁ ଯଦି ପୁଅଟେ ବାହା ହେଇଛି, ବାହା ହେଇକି ବର୍ତ୍ତମାନ ଟାଇମ୍ରେ ସେ ଯଦି ଡିନାଏ କରୁଛି କି ମୁଁ ସେ ଝିଅକୁ ଆକ୍ସେପ୍ଟ କରିବିନି because of his family force କି ନାଇଁ ସେ SC caste, ଆମେ ତାକୁ ଆକ୍ସେପ୍ଟ କରିବୁନି, that is not a good thing, good decision ସେ ପୁଅ ପାଇଁ। କାହିଁକିନା ଆ ଦ୍ୱାରା କ'ଣ ହେବ ନା, ସେ ଭଲ ପାଇଲୁ, ଲିଭିଂ ରିଲେସନରେ ରହିଲା, ସେସବୁ ଜିନିଷ କଲାବେଳେ ତ ତାକୁ ତ ବହୁତ ମାନେ ସେସବୁ ଏସବୁ ଜିନିଷ ଦେଖୁନଥିଲା କି ମୋ ଫ୍ୟାମିଲି କ'ଣ ଭାବିବ, ମୋ ଫ୍ୟାମିଲିରେ SC ST କାଷ୍ଟକୁ ନେଇକି କିଛି ଫିଲିଙ୍ଗସ୍ ଆସିବ କି, କିଛି ଆ ଉପରେ କିଛି ପଏଣ୍ଟ ସେମାନେ ଉଠେଇବେ କି, ସେତେବେଳେ ତ ଭାବୁନଥିଲା। ବର୍ତ୍ତମାନ କ'ଣ ପାଇଁ ଭାବୁଛି? କାହିଁକି ନା ବର୍ତ୍ତମାନ ଟାଇମ୍ରେ ଗୋଟେ କ'ଣ ହେଉଛି, ଯେତେବେଳେ ଗୋଟେ ଝିଅଟେ ଯେଉଁଠି ତା ବାପା ମାଆଙ୍କୁ ସେ ଛାଡ଼ିକି ପଳେଇ ଆସୁଛି ଗୋଟେ ପୁଅ ପାଖକୁ, କାଲି ସକାଳେ ସେ ପୁଅ କ'ଣ ଭାବିବ କି ନାଇଁ, ସେ ଯେଉଁଠି ତା ବାପା ମାଆ ଏତେ ଏତେ ସବୁ କଲା ପରେ ଗୋଟେ ଝିଅଟେ ତା ବାପା ମାଆଙ୍କୁ ଛାଡ଼ି ଦେଉଛି, ସେ ମୋତେ ବି ଛାଡ଼ିଦେବ। ସେ ସେଇଟା ଗୋଟେ ଜଷ୍ଟ ଟେକ୍ ଇଟ୍ ଗ୍ରାଣ୍ଟେଡ୍, ସିଏ ତା ଏଇଟାର ଆଡ଼ଭାଣ୍ଟେଜ୍ ଉଠାନ୍ତି ପୁଅମାନେ ଝିଅମାନଙ୍କର। ତେଣୁକରି ଆପଣଙ୍କୁ ଗୋଟିଏ କଥା କହିବି, ଯେତିକି ୟୁଥ୍ ଜେନେରେସନ୍ ମାନେ ମୋତେ ଦେଖିବେ ଏଇ ନ୍ୟୁଜ୍ ମିଡ଼ିଆ ଥ୍ରୁରେ, ସେ ସମସ୍ତଙ୍କୁ ମୁଁ ଗୋଟେ କଥା କହିବି, ଦେଖନ୍ତୁ, ଭଲ ପାଆନ୍ତୁ, ଆପଣ ଲିଭିଂ ରିଲେସନ୍ ରଖନ୍ତୁ, ଆପଣ ଚାକିରି କରନ୍ତୁ ୟା ଫିର୍ ଆପଣ ବୁଲନ୍ତୁ, ଆପଣ କେତେ ବି ଆଡ଼ଭାନ୍ସ ହେଇଯାଆନ୍ତୁ, କିନ୍ତୁ ଆପଣ ଯଦି ଡିସିସନ୍ ନେଉଛନ୍ତି ବାହା ହେବା ପାଇଁ, ତାହେଲେ ଫ୍ୟାମିଲିର ଡିସିସନ୍ ନେବାକୁ ଭୁଲନ୍ତୁନି। କାହିଁକିନା ଫ୍ୟାମିଲିର ଡିସିସନ୍ ନେବାଟା ନିହାତି ଦରକାର ବର୍ତ୍ତମାନ ଟାଇମ୍ରେ। ଆଉ ଯଦି ଫ୍ୟାମିଲିର ଡିସିସନ୍ ନ ନେବେ, ତାହେଲେ ଆଗକୁ ଆପଣ ଏଇ ଟାଇପ୍ର ଯେଉଁ ସିଚୁଏସନ୍ ଆପଣ ଦେଖୁଛନ୍ତି, ଯେଉଁ ଆମ ଓଡ଼ିଶାରେ ସବୁ ଚାଲିଛି, ଇସ୍ୟୁଜ୍ ଚାଲିଛି, ସେଇ ପ୍ରକାର ଇସ୍ୟୁଜ୍ ଆପଣ ବି ସମ୍ମୁଖୀନ ହେବେ। ତା ଛଡ଼ା ଆପଣ ନିଜେ ବି ଜାଣିପାରିବେନି କି ଏଇ ଇସ୍ୟୁଜ୍ରେ ଆପଣ ଫସିକି ଗୋଟେ ଗୋଟେ ଟାଇପ୍ର, that is you are just spoiling your image, your career, your everything. So better ଆପଣ ଆପଣଙ୍କର ଏଇ ଯେଉଁ ଭଲ ପାଇବାଟାକୁ ଆପଣ ଯେତେବେଳେ ଡିସିସନ୍ ନେଉଛନ୍ତି କି ମ୍ୟାରେଜ୍ ଆଡ଼କୁ, ସେତେବେଳେ ଆପଣ ଫ୍ୟାମିଲିର ମତ ନେବାକୁ ନିହାତି ଭୁଲନ୍ତୁନି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।